ଜୁଡୋରେ ଭାରତକୁ ମିଳିଲା ରୌପ୍ୟ। ଜୁଡୋରେ ମହିଳାଙ୍କର 48 କେଜି ବର୍ଗ ସୁଶିଲା ଦେବୀ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଫଳରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ସ୍ୱର୍ଣ୍ଣ ଜିତିବାର ସୁଯୋଗ ହରାଇଛନ୍ତି ଏବଂ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଅନ୍ୟପଟେ ଭାରତର ବିଜୟ କୁମାର କାଂସ୍ୟ ପଦକ ଜିତିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡା 2022ରେ ଜୁଡୋରେ ଭାରତକୁ ଦୁଇଟି ପଦକ ମିଳିଛି। ସ୍ୱର୍ଣ୍ଣ ପାଇ ଦାବିଦାର ଥିବା ସୁଶିଲା ଦେବୀ ଫାଇନାଲ ମୁକାବିଲାରେ ହାରି ରୌପ୍ୟ ପଦକ ଜିତିଛନ୍ତି। ଫାଇନାଲରେ ସୁଶିଲା ଦକ୍ଷିଣ ଆଫ୍ରିକାର ମିଚେଲା ହ୍ୱାଇଟ୍ ବୋଇଙ୍କଠାରୁ ପରାସ୍ତ ହୋଇଥିଲେ। ସୁଶିଲା 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ରୌପ୍ୟ ପଦକ ଜିତିଥିଲେ। ଫାଇନାଲରେ ସୁଶିଲା ମୂଳରୁ ରକ୍ଷଣାତ୍ମକ ଢଙ୍ଗରେ ଖେଳିବା ଆରମ୍ଭ କରିଥିଲେ। ତାଙ୍କୁ ଗୋଟିଏ ପେନାଲ୍ଟି ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ସୁଶିଲା ଭଲ ପ୍ରଦର୍ଶନ କରି ପ୍ରତିପକ୍ଷଙ୍କୁ ଗୋଟିଏ ପେନାଲ୍ଟି ଦେବାକୁ ସକ୍ଷମ ହୋଇଥିଲେ। ତେବେ ହ୍ୱାଇଟ୍ ବୋଏ ଏକ ଚମତ୍କାର ଥ୍ରୋ କରି ସୁଶିଲାଙ୍କୁ ଧରାଶାୟୀ କରି ସ୍ୱର୍ଣ୍ଣ ପଦକ ଜିତିବାକୁ ସକ୍ଷମ ହୋଇଥିଲେ। ସେମିଫାଇନାଲରେ ସୁଶିଲା ମରିସସର ପ୍ରିସିଲା ମୋରାଣ୍ଡଙ୍କୁ ପରାସ୍ତ କରିଥିଲେ। କ୍ୱାର୍ଟରରେ ସୁଶିଲା ମାଲାୱିର ହାରିଏଟ୍ ବୋନଫେସ୍କୁ ହରାଇଥିଲେ। ପୁରୁଷ 60 କିଲୋଗ୍ରାମ ବର୍ଗ ଜୁଡୋରେ 26 ବର୍ଷ ବୟସ୍କ ବିଜୟ କୁମାର ଯାଦବ କାଂସ୍ୟ ପଦକ ଜିତିପାରିଛନ୍ତି। ବିଜୟ କାଂସ୍ୟ ପଦକ ମୁକାବିଲାରେ ସାଇପ୍ରସର ପେଟ୍ରାସ୍ ଖ୍ରିଷ୍ଟୋଡୋଲାଇଟ୍କୁ ମାତ୍ର 58 ସେକେଣ୍ଡରେ ପରାସ୍ତ କରିଛନ୍ତି।